ବିକାଶର ରୋଡମ୍ୟାପ୍ ବଖାଣିଲେ ରାଜ୍ୟପାଳ। ବିଧାନସଭା ବଜେଟ୍ ଅଧିବେଶନରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଅଭିଭାଷଣରେ ଓଡ଼ିଶାକୁ ବିକଶିତ ଭାରତ ଏକ ପ୍ରମୁଖ ବିକାଶର ଇଞ୍ଜିନ୍ ଭାବରେ ଗଢ଼ି ତୋଳିବାକୁ ଆହ୍ୱାନ କରିଛନ୍ତି। ସପ୍ତଦଶ ବିଧାନସଭାର ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି ଅଧିବେଶନ। ଅଭିଭାଷଣରେ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସମ୍ମାନକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟପାଳ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କରିବା ସହିତ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ସମ୍ମାନ ଜଣାଇଥିଲେ। ଓଡ଼ିଶା କେବଳ ଖଣିଜ ସମ୍ପଦ ନୁହେଁ, ବରଂ ଉଚ୍ଚ ପ୍ରଯୁକ୍ତି ବିଦ୍ୟା ସମ୍ପନ୍ନ ସେମି କଣ୍ଡକ୍ଟର ଉତ୍ପାଦନରେ ନିଜକୁ ଏକ ପ୍ରମୁଖ କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରୁଛି। ରାଜ୍ୟରେ ବର୍ତ୍ତମାନ 55ଟି ଇସ୍ପାତ କାରଖାନାରୁ ଦେଶର ମୋଟ ଉତ୍ପାଦନର 23% ଇସ୍ପାତ ଯୋଗାଉଛି। 2030କୁ ଏହି କ୍ଷମତାକୁ 100 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ରାଜ୍ୟକୁ 2 ଲକ୍ଷ କୋଟି ଟଙ୍କାର ନିବେଶ ଆସିଛି। ଏହା ମାଧ୍ୟମରେ 4,65,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
My government is grateful to the central government for the approval of two state-of-the-art semiconductor manufacturing units in Odisha. This marks a landmark step towards positioning Odisha as a semiconductor and electronics hub and advancing the vision of Atmanirbhar Bharat.
ଓଡ଼ିଶାରେ ଭିତ୍ତିଭୂମି ଏବଂ ଯୋଗାଯୋଗ ସଂଯୋଗୀକରଣକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ରାସ୍ତାଘାଟର ଆଧୁନିକୀକରଣ ଏବଂ ଶିଳ୍ପାଞ୍ଚଳ ସହିତ ବନ୍ଦରଗୁଡ଼ିକର ସଂଯୋଗୀକରଣକୁ ପ୍ରାଧାନ୍ୟ ଦିଆଯାଉଥିବା କହିଛନ୍ତି ରାଜ୍ୟପାଳ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ରଖାଯାଇଛି। 2036ରେ ସ୍ୱତନ୍ତ୍ର ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। ଏହି ସମୟ ମଧ୍ୟରେ ରାଜ୍ୟକୁ ପୂର୍ଣ୍ଣ ସ୍ୱାବଲମ୍ବୀ ଏବଂ ବିକଶିତ କରିବାକୁ ଏକ ଦଶନ୍ଧିର ଯୋଜନା ପ୍ରସ୍ତୁତ କରାଯାଇଥିବା କହିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି।
April 1st, 2036 stands before us like a solemn promise, the centenary of Odisha's statehood and a moment of reckoning with history. My government is determined to ensure that when the state turns 100, it stands tall with pride, prosperity, and purpose.
ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ ବିରୋଧୀ ବିଜେଡି ଏବଂ କଂଗ୍ରେସ। ଏନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ଅଭିଭାଷଣରେ ଶବ୍ଦ ଅଧିକ, କିନ୍ତୁ କାର୍ଯ୍ୟ ଶୂନ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଲାଣି। ଏହା ବାରମ୍ବାର କୁହାଗଲେ ମଧ୍ୟ ସରକାର ତତ୍ପର ହେଉନଥିବା କହିଛନ୍ତି ନବୀନ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ କଥାରେ ତାଳମେଳ ନଥିବା କହିଛି କଂଗ୍ରେସ।
Honorable Governor's speech was long on words but short on action. Nowhere in our country, in the whole of India, do you get such reports of what is happening in law and order.
ସରକାର ଗୋଟେ କହୁଛନ୍ତି 150 କୁଇଣ୍ଟାଲରୁ ଅଧିକ ଧାନ ଉଠେଇବେ ନାହିଁ ବୋଲି। ଗଭର୍ଣ୍ଣର କହୁଛନ୍ତି ଆମ ସରକାର 3100 ଟଙ୍କାରେ ସବୁ ଧାନ ଉଠେଇବା କଥା କହୁଛନ୍ତି। ସରକାର ଗୋଟେ କଥା କହୁଛନ୍ତି, ରାଜ୍ୟପାଳ ଗୋଟେ କଥା କହୁଛନ୍ତି, ଯୋଉଟାକି ସରକାର ଆଉ ଗଭର୍ଣ୍ଣର ମାନେ ରାଜ୍ୟପାଳଙ୍କର କୌଣସି ତାଲମେଲ ରହୁନାହିଁ।
ଆସନ୍ତାକାଲି ଏବଂ 19 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ବିଧାନସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 20 ତାରିଖରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଜେଟ୍ ଉପସ୍ଥାପନ କରିବେ। Bureau report, Kalinga TV.